ଓମ୍ ନମଃ ଶିବାୟ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ସାରା welcome. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏଠି ଘର ଠାକୁରଙ୍କର ପୂଜା ସରିଗଲାଣି ଆଉ ଏପଟେ ଆମର ବାଲ ଗୋପାଳ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୂଜା ପରେ ତ ଠାକୁର ମାନେ ଯେତେବେଳେ ସଜେଇ ସାରିବେ, ବହୁତ ସୁନ୍ଦର ଦେଖାଯାଆନ୍ତି। ଆଚ୍ଛା ହଁ, ଆପଣଙ୍କର ପ୍ରଶ୍ନ ଥିଲା ଯେ ଆପଣ ତୁଳସୀ ପତ୍ରକୁ କେମିତି ଷ୍ଟୋର କରି ରଖିବେ। ତୁଳସୀ ପତ୍ରକୁ ଯଦି ଫ୍ରିଜରେ ରଖିବେ, ତାହେଲେ ଯେମିତିକି ଟିସ୍ୟୁ ପେପରରେ, ଗୋଟେ ଏୟାର କଣ୍ଟେନରରେ ଟିସ୍ୟୁ ପେପର ତଳେ ପକେଇଦେବେ, ତୁଳସୀ ପତ୍ରକୁ ରଖି ପୁଣି ତା ଉପରେ ଟିସ୍ୟୁ ପେପର ପକେଇକି ଫ୍ରିଜରେ ଆପଣ ରଖିପାରିବେ। ଆଉ ଯଦି ଏମିତି ଦିନେ ଦୁଇ ଦିନ ପାଇଁ, ଯେମିତିକି ଦ୍ୱାଦଶୀ ପଡ଼ିଲା କିମ୍ବା ରବିବାର ଦିନ ତୋଳା ଯାଏନି, ତ ମୁଁ କ'ଣ କରେ, ଏମିତି ଆଣିକି ତାକୁ ପାଣି ଢାଳରେ ରଖିଦେଇଥାଏ। ତ ଇଏ 2-3 ଦିନ ଚାଲିଯାଏ। ତ ଆପଣ ସେମିତି କରିପାରିବେ। ତ ତାପରେ ମୁଁ ଏଠି ସକାଳୁ ପଳେଇ ଆସିଛି କିଚେନ୍। ଆପଣ ସମସ୍ତଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯାହାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ ଆଉ କିଛି ବି ଖାଇବାକୁ ପଡ଼ିବନି, ହେଲ୍ଦି ମଧ୍ୟ ହେଇଥାଏ। ଆଉ ଯେଉଁମାନେ ଡାଏଟ୍ରେ ରହୁଛନ୍ତି ନା, ତାଙ୍କ ପାଇଁ ତ ବହୁତ ବଢ଼ିଆ। ତ ଏଠି ମୁଁ କ୍ଷୀର ଟିକେ ଉଷୁମ କରିଦେଇଥିଲି ଫାର୍ଷ୍ଟରେ। ତାପରେ ଆଲମଣ୍ଡ ନେଇଯାଇଥିଲି ଚାରି ଛଅଟା, ତା ସହିତ କିସମିସ୍ 10-12ଟା। ତାକୁ ମୁଁ ପାଣିରେ ଟିକେ ସୋକ୍ କରିଦେଇଛି। କାହିଁକି ସୋକ୍ କରିଛି ମୁଁ କହିବି ଆଗକୁ। ତ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ଓଟ୍ସ, ଯୋଉଟା ପ୍ଲେନ୍ ଓଟ୍ସ ଆସୁଛି, ମସଲା ବାଲା ଗୋଟେ ଆସୁଛି, ଗୋଟେ ପ୍ଲେନ୍ ଆସୁଛି। ତ ପ୍ଲେନ୍ ବାଲା ଓଟ୍ସ ମୁଁ ଗୋଟେ ବଡ଼ ଚାମଚ ନେଇଛି। ତା ସହିତ ଇଏ ହେଉଛି ଚିଆ ସିଡ୍। ଯଦି ମେଜରମେଣ୍ଟ ଦେଖିବେ, ତାହେଲେ ଚିଆ ସିଡ୍ ମୁଁ ଓଟ୍ସ ଠାରୁ ଟିକେ କମ୍ ନେଇଥିଲି। ମାନେ ଓଟ୍ସଟା ଟିକେ ବଡ଼ ଚାମଚ ନେଇଥିଲି ଆଉ ଚିଆ ସିଡ୍ ତାଠୁ ଟିକେ ଛୋଟ ଚାମଚ ନେଇଥିଲି। ମାନେ ମୁଁ ଯେତିକି ହିଁ ଖାଏ, ସେଇ ହିସାବରେ ନେଇଥିଲି। ଆପଣ ଯଦି ଟିକେ ଅଧିକ ନେବାକୁ ଚାହିଁବେ, ତାହେଲେ ନେଇପାରିବେ। ସେଥିରେ ଯୋଉ ନଖ ଉଷୁମ କ୍ଷୀର କରିଥିଲି, ସେ କ୍ଷୀରକୁ ଦେଇଦେଲି। ଯଦି ଚାହିଁବେ ଥଣ୍ଡା କ୍ଷୀର ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତ ମତେ ଥଣ୍ଡା କ୍ଷୀର ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଉଷୁମ କରିଦେଇଥାଏ। ତ ତାପରେ ଦୁଇଟା ଖଜୁରୀକୁ ବି ମୁଁ ସେଥିରେ ପାଣିରେ ଭିଜେଇକି ରଖିଥିଲି। ଆଉ ଏବେ ଆପଣ ଦେଖନ୍ତୁ ପାଣି କେତେ ମଇଳା ହେଇଛି। ଆର ଯୋଉ ଡ୍ରାଇ ଫ୍ରୁଟ୍ ସବୁ ରହୁଛି ନା, ତାର ସେଲ୍ଫ ଲାଇଫ ବଢାଇବା ପାଇଁ ସେଥିରେ ଯୋଉ ପ୍ରିଜର୍ଭେଟିଭ ଦିଆହଉଛି, ଯୋଉ କେମିକାଲ ଦିଆହଉଛି, ସେ ଆମ ହେଲ୍ଥ ପାଇଁ ଭଲ ନଥାଏ। ତ ଯେତେବେଳେ ବି ଆପଣ ଡ୍ରାଇ ଫ୍ରୁଟ୍ସ ୟୁଜ୍ କରୁଛନ୍ତି, ତାକୁ ପାଣିରେ କମ ସେ କମ 5-7 ମିନିଟକୁ ଭିଜେଇକି ରଖନ୍ତୁ, ତାପରେ ତାକୁ ୟୁଜ୍ କରିବେ। ମାନେ ଏମିତି ଆଲମଣ୍ଡ ହେଲା କି ଖଜୁରୀ ହେଲା, ଏସବୁରୁ ଏତେ ମାନେ ମଇଳା ବାହାରେନି, କିନ୍ତୁ କିସମିସରୁ ବହୁତ ବାହାରେ। ତା ଉପରେ ମାନେ ଯେମିତି ପୁରା ପରତ ହେଇକି ବସିଥିବ, ଗୋଟେ ଲେୟାର ହେଇକି। ତ ଆପଣ ଯେତେବେଳେ ବି ୟୁଜ୍ କରିବେ ନା, ଟିକେ ଭିଜେଇକି ରଖିବେ, ତାପରେ ହାତରେ ପୁରା ହାଲକା ଭାବରେ ଟିକେ ଘଷିଦେବେ, ତାପରେ ତାକୁ ୟୁଜ୍ କରିବେ। ତ ଏଥିରେ ଯୋଉ ଖଜୁରୀ ବି ମୁଁ ଭିଜେଇକି ରଖିଥିଲି, ଖଜୁରୀ ଭିଜିବା କିଛି ଆବଶ୍ୟକ ପଡ଼େନି, ବାସ୍ ଖାଲି ତା ଉପରେ ଯୋଉ ଟିକେ କେମିକାଲ ପଡ଼ିଥାଏ, ତାକୁ ହିଁ ସଫା କରିବା ପାଇଁ ଟିକେ ପାଣିରେ ଭିଜେଇ ଦେଇଥାଏ। ତ ସେଥିରୁ ମଞ୍ଜି ବାହାର କରିକି ମୁଁ ଏ ସବୁକୁ ପୁରା ଗୋଟେ ଘଣ୍ଟା ପାଇଁ, ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ମୁଁ ଏମିତି ସୋକ୍ କରିକି ରଖିଦେଇଥିଲି। ଚାହିଁବେ ଯଦି ଆପଣ ଫ୍ରିଜରେ ବି ରଖିପାରିବେ, କିନ୍ତୁ ମୁଁ ବାହାରେ ରଖିକି ୟୁଜ୍ ହିଁ କରିଦିଏ। ତ ସେଥିରେ ଏବେ ଟିକେ ଦେଇ ଦେଇଥିଲି ପାଣି, ତା ସହିତ କଦଳୀ। କଦଳୀ ଆଉ କ୍ଷୀର ଏମିତି ଆୟୁର୍ବେଦରେ କୁହାହେଇଛି ଯେ ଏଇଟା ହେଉଛି ବିରୁଦ୍ଧ ଆହାର। ମାନେ କ୍ଷୀରରେ ନା କୌଣସି ଫ୍ରୁଟ୍ସ ଯାଇପାରିବନି, କେବଳ ମ୍ୟାଙ୍ଗୋ, ମାନେ ଆମ୍ବ ଛଡ଼ା ଆଉ କୌଣସି ମାନେ ଫଳ ଯଦି ଆପଣ ନେବେ, ସେଇଟା ହେଉଛି ବିରୁଦ୍ଧ ଆହାର। ତ ସେଥିପାଇଁ ମୁଁ କ୍ଷୀର ବହୁତ କମ୍ ୟୁଜ୍ କରିଥିଲି, ପାଣି ଟିକେ ଅଧିକ ଦେଇଥିଲି। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତାପରେ ମୁଁ ସେଥିରେ ଟିକେ ପାଣି ଆଡ୍ କରିଦେଇଥିଲି, ଟିକେ ପତଳା କରିଦେଇଥିଲି, କାହିଁକିନା ଗ୍ରାଇଣ୍ଡ କରିବା ସମୟରେ ସେଠି ବହୁତ ମୋଟା ହେଇଯାଇଥିଲା, ମାନେ ବହଳିଆ ହେଇଯାଇଥିଲା। ତାକୁ ଟିକେ ପତଳା କରିକି ତାପରେ ମୁଁ ଖାଇଥିଲି। ବହୁତ ଭଲ ହେଇଥାଏ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇବା, ବହୁତ ସାରା ହେଲ୍ଥ ବେନିଫିଟ୍ ମିଳିଥାଏ। ତ ସକାଳୁ ସକାଳୁ ମୁଁ ଏଇଟା ହିଁ ଏବେ ଖାଉଛି। ତ ଭଲ ହବ, ଆପଣମାନେ ବି ଟ୍ରାଏ ଥରେ କରନ୍ତୁ। ଆଉ ଏପଟେ ଶୁଭ ହେଉଛି ରେଡି ସ୍କୁଲ ଯିବା ପାଇଁ। ସେ ନିଜେ ନିଜେ ହିଁ ୟୁନିଫର୍ମ ପିନ୍ଧିଦିଏ। ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ସେ ନିଜେ ଖାଇଦିଏ, ନିଜେ ୟୁନିଫର୍ମ ପିନ୍ଧିଦିଏ, ତାର ବ୍ୟାଗ୍ସ ବଗେରା ରୁଟିନ୍ ଦେଖି ସେ ନିଜେ ସଜାଡ଼ି ଦିଏ। ବହୁତ ଭଲ। କିନ୍ତୁ ଶୁଭ ଏବେ ଟିକେ ନା ଦୁଷ୍ଟ ବି ହେଉଛି, ଚଗଲାମି ଟିକେ କରୁଛି ସ୍କୁଲରେ। ତାର ବହୁତ ଗପୁଛି, ବହୁତ ଗପୁଛି। ତାର ଏବେ ରିସେଣ୍ଟ ମୁଁ ସ୍କୁଲ ଯାଇଥିଲି, ତାର ପ୍ରୋଗ୍ରେସ ରିପୋର୍ଟ ଆସିଥିଲା PT1 ଟେଷ୍ଟର। ପିରିୟଡ଼ିକ୍ ଟେଷ୍ଟର ରେଜଲ୍ଟ ତ ସେ ବହୁତ ଭଲ ରଖିଛି, କିନ୍ତୁ ତାର କମ୍ପ୍ଲେନ୍ ଥିଲା, ମାନେ ଟିଚର୍ସ, ତାର କ୍ଲାସ୍ ଟିଚର କମ୍ପ୍ଲେନ୍ କଲେ ଯେ କ୍ଲାସ୍ରେ ସେ ବହୁତ ଗପୁଛି। ତ ଆଜି ବି ତାର ମୁହଁ ବି ମାନେ ଶୁଖି ଯାଇଥିଲା, ମନ ଖରାପ କରିଥିଲା, ସେ ଟିକେ ରାଗିଛି ବି। ବହୁତ ଦିନ ହବ ସେ ମୋତେ କହିଲାଣି କି ମାମା, ଟିକେ ବିରିୟାନୀ ବନେଇ ଦିଅ, ମୁଁ ସ୍କୁଲକୁ ନେଇକି ଯିବି ଟିଫିନରେ। ତ ମୋତେ ସମୟ ହୁଏନି, ଆଉ ତାର 11ଟା ବେଳେ ସ୍କୁଲ, ତ ଏତେ ସକାଳୁ ବିରିୟାନୀ ବନେଇବା ପସିବୁଲ ହୁଏନି। କିନ୍ତୁ ସେ ବହୁତ ଦିନ ଧରି କହିଥିଲା ଆଉ ମୁଁ ତାକୁ ପ୍ରମିସ୍ କରିଥିଲି ଯେ ଆଜି ହିଁ ବନେଇକି ଦେବି ବୋଲିକି। ତ ସକାଳେ ମୋର କାମ ରହିଗଲା, ମୁଁ ଆଉ ତାକୁ ବନେଇ ପାରିଲିନି। ଯଦି ରାତିରୁ କରିଥାନ୍ତି ପ୍ରିପାରେସନ୍, ତାହେଲେ ହଁ ହେଇଯାଇଥାନ୍ତା ସକାଳୁ। ତ ସେ ଟିକେ ରାଗିକି ଆଜି ଯାଇଛି। ମୁଁ ଫିର୍ ବି ତାକୁ କହିଥିଲି, ମୁଁ କହିଲି, ବାବା, ତମେ ଚାଲ, ମୁଁ ସ୍କୁଲରେ ତମକୁ ଛାଡ଼ିଦେବି। ଆଉ ଲଞ୍ଚରେ 1:30ରେ ତାଙ୍କ ଲଞ୍ଚ ହୁଏ, ତ 1:30ରେ ଲଞ୍ଚ ବେଳକୁ ମୁଁ ଆଣିକି ଟିଫିନ୍ ସ୍କୁଲରେ ଦେଇ ଦେଇକି ଯିବି। ତାପରେ ଯାଇକି ଶୁଭର ରାଗ ଟିକେ ନର୍ମାଲ ହେଲା।
ତ ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି କିଛି ପନିପରିବା ନେଇଛି। ଯାହା କିଛି ଘରେ ଥିଲା, ସେଇ ପନିପରିବାରେ ହିଁ ଆଜି ଭେଜ୍ ବିରିୟାନୀ ବନେଇବି। ତ ଏଠି ମୁଁ ନେଇଛି ଫ୍ରୋଜେନ୍ ମଟର ଗୋଟେ ତାଟିଆ, ମାନେ ଗୋଟେ ଗିନା ନେଇଛି ଫ୍ରୋଜେନ୍ ମଟର। ଏବେ ତ ସିଜନ୍ ନାହିଁ ଫ୍ରେଶ୍ ମଟର ଆସିବାର, ତ ଫ୍ରୋଜେନ୍ ମଟର ମାର୍କେଟରେ ତ ମିଳିଯାଉଛି। ତ ସେଇ ମଟରକୁ ହିଁ ଆଜି ଆମେ ୟୁଜ୍ କରିବା। ତା ସହିତ ନେଇଛି ଗୋଟେ ଫୁଲକୋବି ଆଉ ଗୋଟେ ଗାଜର, ଦୁଇଟା ଆଳୁ, ଟମାଟୋ, କିଛି ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ ପାଇଁ ଅଦା ରସୁଣକୁ ବି ଛଡ଼େଇକି ରଖିଦେଇଛି। ତାହେଲେ ଏଇଟା ହେଉଛି ସୋୟାର ମିନି ଚଙ୍କ୍ସ, ମାନେ ଛୋଟ ବାଲା ସୋୟାବିନ୍ର ଆସୁଛି ବଡ଼ ବାଲା, ଆଉ ଗୋଟେ ଛୋଟ ବାଲା ଆସୁଛି। ତ ଛୋଟ ବାଲା ହିଁ ମୁଁ ୟୁଜ୍ କରିଥାଏ, ତରକାରୀରେ ହଉ, ପୁଲାଉରେ ହଉ, ତ ଭେଜ୍ ବିରିୟାନୀରେ ହଉ। ତ ସୋୟା ଚଙ୍କ ପକେଇଲେ ନା, ମାନେ ସୋୟାବିନ୍ ପକେଇଲେ ତାର ଟେଷ୍ଟ ଭଲ ଆସିଥାଏ। ପନିର, ସୋୟାବିନ୍ ଏସବୁ ପକେଇକି ଭେଜ୍ ବିରିୟାନୀ କଲେ ନା ଭଲ ଲାଗିଥାଏ। ତ ସେ ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଛି। ଆଉ ଏଠି ଚାଉଳକୁ ବି ଭିଜେଇକି ରଖିଦେବି ବିରିୟାନୀ କରିବା ପୂର୍ବରୁ ନା, ଯାହା ବି ହେଲେ ଅଧଘଣ୍ଟା ଆଗରୁ ଯଦି ଚାଉଳକୁ ଭିଜେଇକି ରଖିଦେବା, ତାହେଲେ ରାଇସ୍ଟା ବି ବହୁତ ଭଲ ହେଇଥାଏ। ତ ଏଠି ଆମ ହିସାବରେ ନେଇଛି ମୁଁ 2 କପ୍ ଚାଉଳ। ତ 2 କପ୍ ଚାଉଳରେ ମୁଁ ପାଣି ବି ଦେଇଦେଇଛି। ଭଲ ଭାବରେ ପାଣି ଦେଇ ତାକୁ ଗୋଟେ ଥରରେ ଭଲ ଭାବରେ ଧୁଆଧୁଇ କରିକି ତାକୁ ଭିଜେଇକି ରଖିଦେବି। ଅଧଘଣ୍ଟେ 45 ମିନିଟ୍ ପାଇଁ ଏମିତି ଭିଜେଇକି ରଖିଦେବି। ଆଉ ଏପଟେ ଯାହା ବି ପନିପରିବା ମୁଁ ନେଇଥିଲି, ତାର ସବୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ କାଟିଦେବି। ଏଇସବୁ ଜିନିଷ ନା ଟିକେ ଟାଇମ୍ ଟେକିଂ, ନହେଲେ ଭେଜ୍ ବିରିୟାନୀ ତ ବହୁତ ହି କମ୍ ସମୟରେ ହେଇଯାଇଥାଏ, ଯଦି ପନିପରିବା, ମସଲା ଏସବୁ ଜିନିଷ ରେଡି ଅଛି। ତ ଯେହେତୁ ଏବେ ଫୁଲକୋବି ବର୍ଷା ଦିନ ଆସୁଛି, ତ ଫୁଲକୋବିରେ ନା ଟିକେ ଟିକେ ପୋକ ହେଇଥିଲା, ତ ସେଥିରେ ମୁଁ ଟିକେ ହଳଦୀ ପକେଇକି ତାକୁ ଭିଜେଇକି ରଖିଦେଇଛି। ହଳଦୀ ପକେଇକି ଭିଜେଇକି କିଛି ସମୟ ରଖିଦେଲେ ନା ପୋକ ଗୁଡ଼ାକ ବାହାରି ଯାଇଥାଏ। ସବୁତକ ପନିପରିବା କଟାକଟି ସରିବା ପରେ ମୁଁ ଏବେ ମ୍ୟାରିନେସନ୍ କରୁଛି। ମ୍ୟାରିନେସନ୍ ପାଇଁ ଏଠି ମୁଁ ନେଇଛି 2 ବଡ଼ ଚାମଚ ଦହି। ଦହି ବେଶୀ ଖଟା ନେବେନି, ଖଟା ନେଲେ ନା ବିରିୟାନୀଟା ବି ଟିକେ ଖଟା ଲାଗିବ। ତ ଫ୍ରେଶ୍ ଦହି ମୁଁ ନେଇଛି 2 ବଡ଼ ଚାମଚ। ତାକୁ ଭଲ ଭାବରେ ଫେଣ୍ଟି ଦେଇଥିଲି, ଏକଦମ କ୍ରିମି ଟେକ୍ସଚର କରିଦେଇଥିଲି। ତ ସେଥିରେ ମୁଁ ଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ ଏବଂ ଫାଳେ ଲେମ୍ବୁର ରସ। ତା ସହିତ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ମାନେ ମିକ୍ସ କରି ନେବା। ଆଉ ସେଥିରେ ଆଡ଼୍ କରିବା ଯାହା ବି ଆମେ କାଟିକି ରଖିଥିବା ପନିପରିବା। ପନିପରିବା ନିଜ ମନପସନ୍ଦର ନେଇପାରିବେ। ଆପଣ ଯଦି ଚାହିଁବେ, ଏଥିରେ ଆଉ କିଛି ଆଡ଼୍ କରିପାରିବେ। ତ ମୁଁ ନେଇଛି ଯେମିତି କୋବି, କ୍ୟାପ୍ସିକମ୍, ଗାଜର, ଆଳୁ, ତା ସହିତ ଗ୍ରୀନ୍ ମଟର। ତ ଏଇ ସମୟରେ କଟା ହେଇକି ରଖିଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ର ମଧ୍ୟ ଆଡ଼୍ କରିଦେବା। ଏଥିରେ ଚାହିଁବେ ଯଦି ଆପଣ ମାନେ ଭଜା ହେଇ ରଖିଥିବା ପିଆଜରୁ କିଛି, ତା ସହିତ ସେ ପିଆଜର ତେଲ, ଯୋଉଥିରେ ଆମେ ପିଆଜ ଭାଜିଥିବା, ଛାଣିଥିବା ସେ ତେଲ, ସେଥିରେ ମଧ୍ୟ ବଢ଼ିଆ ଫ୍ଲେଭର ଆସିଥାଏ। ମୁଁ କିନ୍ତୁ ଭେଜିଟେବୁଲ ମ୍ୟାରିନେସନ ଆଗେ କରିଦେଇଥିଲି ଆଉ ତାପରେ ପିଆଜକୁ ଭାଜିଲି, ସେଥିପାଇଁ ସେଥିରେ ପିଆଜକୁ ମୁଁ ଆଡ଼୍ କରିପାରିନଥିଲି। ତ ଆପଣ ଯେବେ ବି କରିବେ ନା, ତ ଏଇଥିରେ ପିଆଜ ଭଜା, ତା ସହିତ ଏଇ ପିଆଜ ଭଜାର ତେଲ ଟିକେ ଦେଇକି ଦେଖିବେ, ବିରିୟାନୀ ମାନେ ତାର ଯୋଉ ମସଲାଟା ନା ଆହୁରି କେତେ ଟେଷ୍ଟି ହବ। ତ ଆମେ ଯୋଉ ପରିବାକୁ ମ୍ୟାରିନେସନ କରିଥିଲେ, ସେ ପରିବାକୁ ଆମେ ଅଧଘଣ୍ଟା ପାଇଁ, ଅଧଘଣ୍ଟାରୁ 45 ମିନିଟ୍ ପାଇଁ ଆପଣ କଭର କରିକି ରଖିଦେବେ। 45 ମିନିଟ୍ରୁ ଅଧିକ, ମାନେ ଯେମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ମ୍ୟାରିନେସନ କରିକି ଆପଣ ରଖିବେ, ତାହେଲେ ଫ୍ଲେଭର ଆହୁରି ଭଲ ଅଧିକ ହେଇଥାଏ। ଯେତେ ଅଧିକ ସମୟ ମ୍ୟାରିନେସନ କରିକି ରଖିବେ, ସେତେ ଭଲ। ଯଦି ଅଧିକ ମାନେ 2-3 ଘଣ୍ଟା ପାଇଁ ରଖୁଛନ୍ତି, ତାହେଲେ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଦେଲେ ଆଉ ମାନେ ମସଲାଟା ଖରାପ ହୁଏନି। ତ ମୋତେ ବି ଏପଟେ ଫଟାଫଟ କାମ କରିବାର ଅଛି। ଯାହା ବି ହେଲେ 1:30ରେ ଶୁଭର ଲଞ୍ଚ ବ୍ରେକ୍, ତ ମୋତେ 12:45 କିମ୍ବା 1 ସୁଦ୍ଧା ସବୁ ସାରିବାର ଅଛି। ତ ଗୋଟେ ପଟେ ପିଆଜ ଭଜା ତ ମୁଁ ବସେଇ ଦେଇଛି, ଆଉ ଏପଟେ ମୁଁ ବସଉଛି ସୋୟାବିନ୍କୁ। ମାନେ ଟିକେ ସୋୟାବିନ୍ ହାର୍ଡ ଥାଏ ନା, ତାକୁ ସିଝେଇବାକୁ ପଡ଼ିଥାଏ। ତ ମୁଁ ଉଷୁମ ପାଣି କରିଦେଇଥିଲି, ସେଥିରେ ଟିକେ ଲୁଣ ପକେଇ ଦେଇଥିଲି। ପାଣି ଯେତେବେଳେ ଟିକେ ଫୁଟି ଆସିଲା, ସେଇ ପାଣିରେ ମୁଁ ସୋୟାବିନ୍କୁ ଦେଇ ଦେଇଥିଲି। ସୋୟାବିନ୍ ବାସ୍ 5-7 ମିନିଟ୍ ଲାଗେ ତାକୁ ସିଝିବା ପାଇଁ। ତ ଏପଟେ ପିଆଜ ଯେଉଁ ଆମର ଭଜା ବସେଇଥିଲି, ପିଆଜ ଭଜା ମଧ୍ୟ ହେଇଗଲାଣି। ତ ମୁଁ ତାକୁ ଟିସୁ ପେପରରେ ବାହାର କରିନେବି। ପିଆଜ ଭଜାକୁ ବାହାର କରିବା ସମୟରେ ଏମିତି ତାକୁ ଟିକେ ଖେଳେଇ ଦେବେ। ଖେଳେଇ ଦେଲେ ନା ସେ ଟିକେ କ୍ରଞ୍ଚି ହେଇଯାଇଥାଏ। ଆଉ ପିଆଜ ଭାଜିବା ସମୟରେ ତାକୁ ବେଶୀ ଏକଦମ ଯେଉଁ ଡାର୍କ ବ୍ରାଉନ୍ କଲର ହେଇଥାଏ ନା, ସେମିତି କରିବେନି। ତାର ଯଦି ସେଇଭଳିଆ ଟିକେ ପୋଡ଼ିଦେବେ, ପିଆଜର ଯେଉଁ ସୁଇଟନେସ୍ ଥାଏ ସେଟା କମିଯିବ। ତାପରେ ଏପଟେ ମୁଁ ବସେଇ ଦେଇଛି ରାଇସ୍ ପାଇଁ ପାଣି। ଆଉ ଏପଟେ ପିଆଜକୁ ଭାଜି ସାରିବା ପରେ ମୁଁ ସେଇ ତେଲରେ ଭାଜି ଦେଇଛି ପନିର। ପନିରର ସାଇଜ୍ ଟିକେ ମୁଁ ବଡ଼ ରଖିଛି, ଛୋଟ ବଡ଼ ସାଇଜ୍ ଯାହା ବି ଆପଣଙ୍କୁ ପସନ୍ଦ ଆପଣ ନେଇପାରିବେ। ତ ପନିର ଭାଜି ହେଇସାରିବା ପରେ ମୁଁ ସେଇ ତେଲରେ ଏବେ ଦୁଇଟା ଟମାଟୋକୁ କାଟିକି ଭାଜୁଛି। ଆଉ କିଛି ମସଲା ଆଡ଼୍ କରିନଥିଲି, ବାସ୍ ସେଇ ତେଲରେ ଟମାଟୋ ଦୁଇଟାକୁ ପକେଇ ଭାଜୁଛି। ଟିକେ ଟମାଟୋ ସଫ୍ଟ ହେଇଯିବା ପରେ ମୁଁ ସେଥିରେ ଦେଇ ଦେଇଥିଲି ସୋୟାବିନ୍। ସୋୟାବିନ୍କୁ ଏମିତି ଆମେ ଡାଇରେକ୍ଟ ସିଝେଇ ସାରିକି ପକେଇବା ଆଉ ଟିକେ ତେଲରେ ଭାଜିକି ପକେଇଲେ ନା ତାର ଟିକେ ଟେଷ୍ଟ ଭଲ ଆସିଥାଏ। ତ ସୋୟାବିନ୍ ଟିକେ ଭାଜି ହେଇଯିବା ପରେ ଆମେ ସେଥିରେ ଦେଇଦେବା ମ୍ୟାରିନେସନ୍ କରିକି ରଖିଥିବା ଭେଜିଟେବୁଲ୍ସ। ପରିବା ସବୁକୁ ସେଇ ତେଲରେ 2ରୁ 3 ମିନିଟ୍ ପାଇଁ ଭାଜିକି ତାକୁ କଭର କରିକି ରଖିଦେବା। ଏପଟ ପ୍ଲେଟରେ ରଖିଛି ମୁଁ କିଛି ଗୋଟା ଗରମ ମସଲା, ଯେମିତିକି ଚକ୍ରି ଫୁଲ, ଗୋଲମରିଚ, ଅଳେଇଚ, ଗୁଜୁରାତି, କଞ୍ଚା ଲଙ୍କା, ସାହାଜିରା, ତେଜପତ୍ର, ଲେମ୍ବୁର ସ୍ଲାଇସ୍, ପୁଦିନା ପତ୍ର, ଧନିଆ ପତ୍ର। ଏ ସବୁତକ ମୁଁ ଟିକେ ପାଣି ଉଷୁମ ହେଇଯିବା ପରେ ଆଡ଼୍ କରିଦେଇଥିଲି। ପାଣି ଯେତେବେଳେ ଫୁଟି ଆସିଲା, ସେଥିରେ ଦେଇଥିଲି ଭିଜେଇକି ରଖିଥିବା ଚାଉଳ। ଚାଉଳ ଦେଇସାରିକି ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି, ମାନେ ଉପର ତଳ କରିଦେଇଥିଲି। ଆଉ ଦେଇଦେଇଥିଲି ଲୁଣ। ଲୁଣ ଦେଇକି ତାକୁ କଭର କରିକି ରଖିଦେଇଥିଲି।
ତାପରେ ଏପଟେ ଆମ ପରିବାକୁ ଟିକେ ଚେକ୍ କରି ନେବା। 10 ମିନିଟ୍ ପାଇଁ ମୁଁ ପରିବାକୁ କଭର କରିକି ରଖିଦେଇଥିଲି। ଆଉ ଏବେ ପରିବାରୁ ଯେମିତି ପାଣି ଡିସଚାର୍ଜ କରୁଛି, ଆମେ ଯେଉଁ ମ୍ୟାରିନେସନ୍ ସମୟରେ ଦହି ଦେଇଥିଲେ, ସେ ଦହିରୁ ଏବେ ପାଣି ଡିସଚାର୍ଜ କରୁଛି ପରିବାରୁ। ତ ଆମକୁ ସେ ପର୍ଯ୍ୟନ୍ତ କଷିବାର ଅଛି ଯେପର୍ଯ୍ୟନ୍ତ ପାଣି ଏକଦମ ସୋକ୍ ହେଇନି। ତ ଏବେ ମୁଁ ମିକ୍ସ କରିକି ପୁଣି ଆଉ 10 ମିନିଟ୍ ପାଇଁ କଭର କରିକି ରଖିଦେବି। ଆଉ ସେପଟେ ରାଇସ୍କୁ ମଧ୍ୟ ଚେକ୍ କରିଦେବି। ଏପଟେ ଆମର ମସଲା ଏବଂ ପରିବା ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ଦେଇଦେବା ଭାଜିକି ରଖିଥିବା ପନିର। ପନିରକୁ ଦେଇକି ମଧ୍ୟ ସେମିତି ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ତାକୁ 5 ମିନିଟ୍ ପାଇଁ କଭର କରିକି ରଖିଦେବା। 5 ମିନିଟ୍ ପରେ ଆପଣ ଦେଖିବେ, ମସଲାରୁ ପୁରା ଏକଦମ ତେଲ ବାହାରି ଆସିଲାଣି। ଏବେ ମସଲା ତା ସହିତ ଯାହା ବି ଆମେ ପନିପରିବା ଦେଇଥିଲେ, ସବୁତକ ପୁରା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ବାସ୍ନା ଏକଦମ ମସ୍ତ ବାଲା ହଉଛି। ତାକୁ ଆଉ 2 ମିନିଟ୍ ପାଇଁ ଏମିତି କଷିଦବା। ତାପରେ ଦେଇଦେବା ସେଥିରେ ପାଣି। ପାଣି ସବୁବେଳେ ଉଷୁମ ପାଣି ଦେବେ। ଉଷୁମ ପାଣି ଦେଇକି ତାକୁ ମୁଁ କଭର କରି ରଖିଦେଲି, କାହିଁକି ନା ଫୁଟିଲେ ଆମେ ଲେୟାରିଂ କରିବା। ତ ଭାତ ନା ସବୁବେଳେ ବିରିୟାନୀରେ ଭାତ ସବୁବେଳେ 70 to 80% cook ହେଲା ପରେ ଭାତକୁ ଆପଣ ଛାଣି ନେବେ। ଭାତ ପୁରା ଯେମିତି ଆମେ ରେଗୁଲାର ଭାତ ଖାଇଥାନ୍ତି, ତ ପୁରା ନରମ ହେଇଥାଏ, ତ ସେମିତି ନରମ କରିବେ। ନରମ କଲେ ନା ବିରିୟାନୀରେ ପୁରା ଭାଙ୍ଗିଯିବ ଆଉ ମାନେ ଭଲ ଲାଗିବନି ଖାଇବା ପାଇଁ। ତ ଭାତ ନା ଟିକେ ଟାଣ ଥିବା ଦରକାର। ଟିକେ ଟାଣ ଥିବା ଅବସ୍ଥାରେ ହିଁ ଆପଣ ଭାତକୁ ଛାଣି ନେବେ, ନହେଲେ ଗାଳି ନେବେ, ଯାହା ବି ଆପଣଙ୍କୁ ସୁଟେବୁଲ ହବ ଆପଣ କରିବେ। ଗ୍ୟାସକୁ କରିଦେବା ଏକଦମ ସିମ୍। ତାପରେ ଆମେ ଲେୟାର କରିବା। ଲେୟାର ଯଦି ଆପଣ ଚାହିଁବେ, ଯେମିତିକି ମୁଁ ସବୁତକ ଭେଜିଟେବଲ୍ସ ତଳେ ରଖିଦେଲି, ତା ଉପରେ ରାଇସ୍ର ଗୋଟେ ଲେୟାର ହିଁ ଦଉଛି। ଯଦି ଆପଣ ଚାହିଁବେ, ଦୁଇ ତିନିଟା ଲେୟାର ଏମିତି କରିପାରିବେ। ଭେଜିଟେବଲ, ତାପରେ ରାଇସ୍, ପୁଣି ଆଉ ଥରେ ଭେଜିଟେବଲ, ତାପରେ ପୁଣି ରାଇସ୍, ପୁଣି ଆଉ ଥରେ ଭେଜିଟେବଲ, ତାପରେ ରାଇସ୍, ଏମିତି କରିପାରିବେ। ତ ମୁଁ ଥରେ ମାନେ ଗୋଟିଏ ଲେୟାର ହିଁ କରିଛି, ତଳେ ସବୁତକ ଭେଜିଟେବଲ, ତା ଉପରେ ରାଇସ୍। ତ ରାଇସ୍ ଉପରେ ଭଜାଇ ରଖିଥିବା ମାନେ ଛଣା ପିଆଜ, ତାପରେ କଟା ଧନିଆ ପତ୍ର, ପୁଦିନା ପତ୍ର, ଟିକେ ଘିଅ। ତାପରେ ମୁଁ ଟିକେ କେଶରକୁ କ୍ଷୀରରେ ଭିଜେଇକି ରଖିଦେଇଥିଲି, ତାକୁ ମଧ୍ୟ ଆଡ୍ କରିଦେଇଛି। ଏଠି ଚାହିଁବେ ଯଦି ଆପଣ ଫୁଡ କଲର ଦେଇପାରିବେ, ଯଦି କେଶର ନାହିଁ। ଆଉ ଯଦି କେଶର ଅଛି, ତାହେଲେ କେଶର ଦେଇଦେବେ। ସେଥିରେ ୟେଲୋ କଲର ଯୋଉ ଥାଏ, ବିରିୟାନୀରେ ଖାଇଲେ ରେଡ୍ କଲର, ୟେଲୋ କଲର ଥାଏ ନା, ଫୁଡ କଲର ସେମାନେ ଦେଇଥାନ୍ତି। ତ ଆପଣ ଯଦି ଚାହିଁବେ ନ୍ୟାଚୁରାଲ ୱେରେ କେଶରରେ କରିପାରିବେ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିଛି ସେମିତି କମ୍ପଲସରି ନାହିଁ। ତ ମୁଁ ରାଇସ୍ର ହିଁ ଡବଲ ଲେୟାର କରିଦେଇଥିଲି। ତଳେ ଯୋଉ ରାଇସ୍ ଦେଇଥିଲି, ତାର ଯୋଉ ପ୍ରୋସେସ କରିଥିଲି, କଟାଇ ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜ, କେଶର ଏବଂ ଘିଅ, ସେଇ ପ୍ରୋସେସ ମୁଁ ଉପର ରାଇସ୍ ଦେଲା ବେଳେ ବି ସେମିତି କରିକି ତାକୁ କଭର କରିକି ଏକଦମ ଲୋ ଫ୍ଲେମରେ ବସେଇ ଦେଇଛି 5ରୁ 7 ମିନିଟ୍ ଦମ୍। ଆଉ ଆମର ଯୋଉ କଭରରେ ଗୋଟେ ହୋଲ ଥାଏ, ଗ୍ଲାସ କଭରରେ ତ ହୋଲ ଗୋଟେ ଥାଏ, ସେ ହୋଲକୁ ମୁଁ ଟିସୁ ପେପରରେ ବନ୍ଦ କରିଦେଇଛି, କାହିଁକିନା କୋଉ ପଟେ ବି ଷ୍ଟିମ୍ ଯିବନି। ଯଦି ତାର କିଛି ବି କୋଉ ପଟେ ବାମ୍ଫ ବାହାରିଲା, ତାହେଲେ ବିରିୟାନୀର ଟିକେ ଭଲ ଫ୍ଲେଭର ଆସିବନି। ସେଥିପାଇଁ ମୁଁ ତାକୁ ଭଲ ଭାବରେ ସିଲ୍ କରିଦେଇଥିଲି। ଆଉ ବିରିୟାନୀ ଯେତେବେଳେ ଦମ୍ ନଉଥିଲା, ସେଇ ସମୟରେ ମୁଁ କିଚେନରେ ଯାହା ବି ବାସନ କୁସନ ଥିଲା, ସବୁତକ କ୍ଲିନ୍ କରିଦେଲି। ବାସନ ବହୁତ ସାରା ହେଇଯାଇଥିଲା, ତ ତା ଭିତରେ ବାସନ ମଧ୍ୟ ଧୁଆଧୁଇ କରିଦେଲି। ଆଉ ବିରିୟାନୀ ଯେତେବେଳେ ହେଇଯାଇଥିଲା, ତାକୁ ସାଇଡ୍ରେ ରଖିଦେଇକି ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ତ ଏଠି ସବୁତକ ଏକଦମ କିଚେନ କ୍ଲିନ୍। ତାପରେ ବିରିୟାନୀ ଟିକେ ଥଣ୍ଡା ହେଲା ବେଳକୁ ଯେତେବେଳେ ଖୋଲିଲି ବିରିୟାନୀ କଭର, କି ଆମେଜିଂ ବାସ୍ନା ଆସୁଥିଲା ତାର, ମାନେ ଏତେ ବଢିଆ ଫ୍ଲେଭର, ଏତେ ବଢିଆ ବାସ୍ନା ଆସୁଥିଲା, ଘର ତ ପୁରା ମହକି ଯାଇଥିଲା। ଆପଣ ଯଦି ଏଇଭଳି ପ୍ରୋସେସରେ ବିରିୟାନୀ କରିବେ, ଦେଖିବେ ନିଜେ କିମ୍ବା ପିଲା ଘରେ କେହି ବି ବାହାରେ ଆଉ ବିରିୟାନୀ ଖାଇବେନି। ଏକଦମ ହେଲ୍ଦି ଆଣ୍ଡ ଟେଷ୍ଟି ବିରିୟାନୀ ଘରେ ବନେଇଛନ୍ତି ଆମେ। କାହିଁକି ନା ବିରିୟାନୀରେ କ'ଣ ସାଧାରଣତଃ ଆମେ ଦେଖିଛନ୍ତି, ସବୁତକ ଭେଜିଟେବଲ୍ସକୁ ତେଲରେ ଛଣା ଯାଇଥାଏ। ତ ଆମେ ତ ବିରିୟାନୀରେ କିଛି ବି ଭେଜିଟେବଲ ତେଲରେ ଛାଣି ନାହାନ୍ତି, ପୁରା ତାକୁ କଞ୍ଚା ସେମିତି ସିଝେଇକି ଯେମିତି କଲା ଭଳିଆ ସେଇଭଳି କରିଛନ୍ତି। ଆଉ ମସଲା ବିଲକୁଲ ମିନିମମ୍ ମସଲା, ବିଲକୁଲ ଅଧିକ ମସଲା ବି ନାହିଁ। ତ ହେଲ୍ଦି ରେସିପି ଗୋଟିଏ ଆପଣ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ, ଘରେ ପିଲାମାନେ ବି ଖୁସି ହେଇଯିବେ। ବିରିୟାନୀ ହେଇଯିବା ପରେ ମୁଁ ସାଙ୍ଗେ ସାଙ୍ଗେ ଶୁଭ ପାଇଁ ଟିଫିନ ପ୍ୟାକ୍ କରିଦେଇଥିଲି ଆଉ ପଠେଇ ଦେଇଥିଲି ତା ବାବା ହାତରେ, ସେ ନେଇ ସ୍କୁଲରେ ଦେଇ ଆସିଥିଲେ। ତାପରେ ଏଠି ମୁଁ ବାଢି ଦେଇଛି ଗୁଗୁଲ, ମୁଁ ଆଉ ଆଙ୍କ ପାଇଁ। ତ ଆମେ ଏଠି ଲଞ୍ଚ କରିଛୁ।
କେମିତି ଲାଗୁଛି ତମକୁ? କେମିତି ଲାଗୁଛି? କଥା କୁହ। ଫ୍ଲେଭର ଆସୁଛି ନା ଆସୁନି? ଭଲ ଲାଗୁଛି?
ଶୁଭର ସ୍କୁଲ ଛୁଟି ହେବା ସମୟରେ ମୁଁ ଯାଇଥିଲି ଶୁଭକୁ ଆଣିବା ପାଇଁ, କାହିଁକି ନା ତାଙ୍କର ସାଇନ୍ସ ଏକ୍ଜିବିସନ ଲାଗିଥିଲା, ସୋସିଆଲ, ଆର୍ଟ ଏସବୁ ଏକ୍ଜିବିସନ ଲାଗିଥିଲା। ଆଉ ଶୁଭ ନା ଆର୍ଟ ଏକ୍ଜିବିସନରେ ପାର୍ଟିସିପେଟ୍ କରିଥିଲା, ତ ମୁଁ ଆସିଛି ତାର ଦେଖିବା ପାଇଁ।
ଏଇଠି ଲାଗିଛି ତୋର ସେଭ୍ ୱାଟର, ରୋନିତ କୁମାର ରାଉତ। ବାବା, ଏମିତିକା ହ୍ୟାଣ୍ଡରାଇଟିଂରେ ଲେଖିଛୁ, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ତମ କ୍ଲାସ୍ରେ ଆଉ କିଏ କ'ଣ କରୁଛନ୍ତି? ସାଇ ଶ୍ରେୟାଂଶ। ଆଉ ଏପଟେ ଏଇଟା କିଏ କରୁଛି? ରୁଦ୍ର।
ରୁଦ୍ର ଆଉ ସାଇ ସେମ୍ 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 ବନେଇଛନ୍ତି। ତାପରେ ସେଇଟା ହେଲା ଫେସ୍।
ଏଇଟା ଫେସ୍ କରିଛି, ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ସ୍ୱଚ୍ଛ ଭାରତ।
ଏଠି ସବୁ ତମ କ୍ଲାସ୍ର ଲଗା ହେଇଛି ନାଇଁ? 3 କ୍ଲାସ୍ର, ଏପଟେ 4, ଏଠି 5 କ୍ଲାସ୍। ଭେରି ଗୁଡ୍, ବହୁତ ସୁନ୍ଦର ହେଇଛି ମୋର ପ୍ୟାରେ ପ୍ୟାରେ ବଚ୍ଚା, ବହୁତ ବଢ଼ିଆ ହେଇଛି। ଏଠି ହେଲେ ଗୋଟେ ଫଟୋ ନେବା। ଗାଡ଼ି ତମେ ଚଲେଇବ, ଚାଲ। ତ ଶୁଭର ଏକ୍ଜିବିସନ୍ ଦେଖିକି ଆମେ ଘରେ ଆସି ପହଞ୍ଚି ଗଲୁଣି। ଆଉ ଶୁଭର ଡ୍ରଇଂ ତ ମୋତେ ବହୁତ ହି ଭଲ ଲାଗିଲା, ଯାହା ତାକୁ ଆସିଛି ସେ କରିଛି। ଆପଣମାନେ କହିବେ କେମିତି ତାର ଡ୍ରଇଂ ହେଇଛି, ନାଇଁ କି? କୁହ। ଦିଦି ଆଉ ଭାଇ, ଆଣ୍ଟି, ଅଙ୍କଲ ସମସ୍ତେ ତୁମକୁ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ସମସ୍ତଙ୍କୁ thank you କର।
Thank you everyone.
ହଁ, ତ କହିବେ ଆପଣମାନେ କେମିତି କ'ଣ ହେଇଛି ଶୁଭର ସବୁ ଡ୍ରଇଂ। ବହୁତ ପିଲାମାନେ କରିଛନ୍ତି, କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5, ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। ପିଲାମାନେ ନିଜ ଆଇଡ଼ିଆରୁ ସବୁ ଡ୍ରଇଂ ବାହାର କରିକି କରିଥାନ୍ତି। ତ ସେ ତାର ଚେଷ୍ଟାରେ ଯେତିକି ତାକୁ ଆସିଛି ସେ କରିଛି। ସମସ୍ତଙ୍କୁ ବାଇ କର।
ବାଏ।
ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତେବେ ଆଜି ପାଇଁ ରହୁଛୁ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।